ଟ୍ରଲର ଗୁଡ଼ା ବହୁତ ଥୁଆ ହେଇଛି ବା। ୱାଓ, ଟାଇଗର ଚୁଙ୍ଗୁଡ଼ି ନା? ହଁ, ଏଇ ଟାଇଗର। କେଜି କେତେ କ'ଣ ଆସେ?
ଏଇଠି ସମୁଦ୍ର ଦିଅନ୍ତି ମାଛ। ଏଟା ଫିସିଂ ହର୍ବର ଓମ୍ଫାର। ଏ ସମୁଦ୍ର ଏଇଠି ମାଛ ଦିଅନ୍ତି। ଇଏ ଯାହା ରେଟ୍ ହେବ ଅକ୍ସନ୍ ମାର୍କେଟ, ଅକ୍ସନ୍ ମାର୍କେଟ।
Auction market ଏଇଟା।
କହିହେବ ଆଜ୍ଞା।
ମାଛ ଗଲାଣି, ନେଇକି ଯିବା। Welcome back to our new vlog. ତ ଆଜି ସିନ୍ ରହିଛି ଯେ ଆମେ ଆସିଛୁ ମାଛ ଧରା ବନ୍ଦର ପାରାଦୀପ କିଛି ମାଛ ନେଇକି ଘରକୁ ଯିବୁ। ତ ଆଜିର ନଜାରା କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଦେଖିବେ ଆମର ପାରାଦୀପର ମାଛ ଧରା ବନ୍ଦର କେମିତି ରହୁଛି। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି।
ଏଇଟା ହଉଛି ପାରାଦୀପ ମେରାଇନ୍ ପୋଲିସ ଲେଖା।
ହଁ, ଏଇଟା ଆକ୍ଚୁଆଲି ସମୁଦ୍ରରେ ପାଟ୍ରୋଲିଂ କରାଯାଏ। ଓକେ, ତ ଇଏ ସେଥିପାଇଁ ଦୁଇଟା ଏଠି ରହିଛି। ମାନେ ଏଇଠି ଏ ବନ୍ଦରର ଖାସିୟତ ଯେ ଏଇଠି ସମୁଦ୍ରର ଯେଉଁ ମାଛ ବି ଆସେ, ଏଇଠି ହିଁ ଗଦା ହୁଏ। ଆଉ ଏଇଠି ଯେକୌଣସି କମ୍ପାନୀ ଏଇଠୁ ହିଁ ଗାଡ଼ିରେ ନଦିକି ନେଇଯାଆନ୍ତି। ଆଉ ବିଭିନ୍ନ ପ୍ରକାର ମାଛ ଯେଉଁ ଭେରାଇଟିଜ୍ ମାଛ ଏଇଠି ହିଁ ମିଳେ।
ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଏଇଠି ଆଭେଲେବଲ୍।
ବଡ଼ ବଡ଼ ମାଛଠାରୁ ଆରମ୍ଭ କରିକି ସବୁ ମାଛ ଏଇଠି ହିଁ ମିଳେ।
ସେଇଠି କେମିତି ଜୁମ୍ କର, କେମିତି ମାଛ ସବୁ ଶୁଖେଇଛନ୍ତି। ମାଛ ଶୁଖେଇଛନ୍ତି। ମୁଁ ନନଭେଜ୍ ଖାଇନି ନା, ସେଥିପାଇଁ ମୋତେ ବହୁତ ସ୍ମେଲ୍ ହେଉଛି। ମାନେ ନନଭେଜ୍ ଖାଉଥିଲି, ବସ୍ ଏଇ କିଛି ବର୍ଷ ହେବ, ବର୍ଷେ 2 ବର୍ଷ ହେବ ଛାଡ଼ିଛି, ମୋତେ ବହୁତ ସ୍ମେଲ୍ ହେଉଛି।
ଏଠି ମାଛ ଶୁଖା ହେଇଛି।
ଏଠି ନର୍ମାଲ ଲୋକ ଆସିଲେ ବି ଭମିଟିଂ କରିଦେବେ, କାରଣ ଏତେ ଜୋର ସ୍ମେଲ୍ ହେଉଛି। ଦେଖନ୍ତୁ କେମିତି ମାଛ ଶୁଖେଇଛନ୍ତି। ବୋଧେ ଏଇଟା ଶୁଖୁଆ ପାଇଁ ଶୁଖେଇଛନ୍ତି।
ହଁ, ଏଇଟା ଶୁଖୁଆ ପାଇଁ।
ଚାଲ, ସେଇଠି ଟିକେ ବୋଟ୍ର ଦୃଶ୍ୟ ଦେଖେଇଦେବା ପାଖରୁ।
ବୋଟ୍ କ'ଣ ଯାଇ ହେବ ଭିତରକୁ?
ନାଇଁ, ଏଇ ବାହାରୁ ରହିକି ଟିକେ ଦେଖିବା। ଟିକେ ଦେଖାଅ ତ ଏଇଠି କେମିତି।
ଏଇଗୁଡ଼ା ସବୁ ବୋଟ୍, କେତେ ବଡ଼ ବଡ଼ ବୋଟ୍ ଗୁଡ଼ା ଦେଖିଲ। ଏଇଥିରେ ହିଁ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ ଆଉ ଭଲ ଭଲ ମାଛ ବି ଆଣନ୍ତି। ଆପଣ ଯଦି ଏଇ ନିକଟରେ ରହୁଛନ୍ତି, ତାହେଲେ ଆପଣମାନେ ଏଉଠୁ ଆସିକି ମାଛ, ଯେଉଁ ବଡ଼ ବଡ଼ ମାଛ ବି ନେଇପାରିବେ ଏଉଠୁ।
ଦେଖ ଏଠି କେମିତି ଜାଲ ଧୋଉଛନ୍ତି। କେତେ ବଡ଼ ବଡ଼ ଜାଲ ନେଇକି ଯାଉଛନ୍ତି ସମୁଦ୍ର ଭିତରକୁ, ଦେଖ।
ଏଠି ଜାଲ ଧୋଉଛନ୍ତି, ଦେଖଉଛି। ଏଇ ଜାଲ ଧୁଆ ହେଉଛି। କେଡ଼େ କେଡ଼େ ଜାଲ ଦେଖିଲ, ବହୁତ ବଡ଼ ବଡ଼ ନା?
ଏପଟରେ ଦେଖ, ଏଇ ଘର ଗୁଡ଼ାକରେ ଆସିକି ରହୁଛି।
ହଁ, ଏଠି ଆକ୍ଚୁଆଲି କ'ଣ ହୁଏ, ଏଇ ଯେଉଁ ଘର, ଲମ୍ବା ଘର ଏମିତି ଦେଖୁଛନ୍ତି ବହୁତ ସାରା, ଏଠି ଆକ୍ଚୁଆଲି କ'ଣ ହୁଏ ନା, ଏଇ ବୋଟ୍ ମାନେ ଯେତେବେଳେ ଲାଗନ୍ତି ତ ଏଇ ପଟରେ ଆସିକିରି ମାନେ ମାଛ ଏଇଠି ହିଁ ଗଦା କରନ୍ତି ଆଉ ଏଇଠି ହିଁ ସଟରିଂ କରନ୍ତି ଯେ କେଉଁ ମାଛ କେଉଁଠିକି ଯିବ। ଆଉ ବିଭିନ୍ନ ପ୍ରକାର ମାଛ ହିଁ ସେମାନେ ଏକଜୁଟ କରିକି ଆଣିଥାନ୍ତି ନା, ଗୋଟେ ମିଶେଇକି ଆଣିଥାନ୍ତି।
ଦେଖ, ସେଠୁ ବୋଟ୍ ଲାଗିଛି।
ତ ମିଶେଇକି ଯେହେତୁ ଆଣିଥାନ୍ତି, ଏଠି ସଟରିଂ କରାଯାଏ। ସଟରିଂ କରିକି ଏଠି ଯେଉଁମାନେ କମ୍ପାନୀମାନଙ୍କୁ ଦିଆଯାଏ। ତ ଏଇଟା ନଜାରା ମୁଁ ଦେଖେଇବି, ଭିତର ନଜାରା। ବଟ୍ ଏଇଟା ଦେଖ କେତେ ବାଟ ଲମ୍ବିଛି। ସେପଟକୁ ବି ବହୁତ ସାରା ବୋଟ୍ ବି ରହିଛି, ସେ ବୋଟ୍ ଗୁଡ଼ା ବି ଦେଖିପାରିବେ। ମୁଁ ତା ଭିତରକୁ ଏବେ ବି ଯିବି। ଏଗୁଡ଼ା ରହୁଛି। ଓକେ, ଭିତରକୁ ଯିବା।
ଚାଲ।
ଭିତରକୁ ଯିବା, ନଜାରାଟା କେମିତି ରହୁଛି ଟିକେ ଦେଖିବା। ଶିବପ୍ରସାଦ ମାଇତି, ଏଠି କ'ଣ ଆକ୍ଚୁଆଲି କରନ୍ତି?
ଏଠି ଆଜ୍ଞା ଆମେ ବେସ୍ରେ କାମ କରୁଛୁ ମାଲିକର ଆଉ।
ଆଚ୍ଛା, କ'ଣ ଆକ୍ଚୁଆଲି ଆମେ ଆସିଲା ବେଳକୁ ତ ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି ଆଉ କଙ୍କଡ଼ା ସେଠି ଦେଖିଲୁ ବସ, ଆଉ ମାଛ ଫାଛ ନାହିଁ। କ'ଣ ମାନେ ମାଛ ଧରା ପଡ଼ୁନି ନା ମାଛ ଆସିଥିଲା ପଳେଇଲାଣି ଅଲରେଡ଼ି?
ନା, ମାଛ ଫାଛ ଆଜ୍ଞା କ'ଣ ହେଇଛି, ଆମର ମାଛ ଫାଛ 10ଟା ଭିତରୁ ବାହାରୁଛି। 10ଟା ଭିତରେ ବି କ୍ଲାସ୍ ମାଛ କିଛି ରହୁନି ହେଲା। 10ଟା ଭିତରେ ବି କ୍ଲାସ୍ ମାଛ କିଛି ରହୁନି। ଯାହା ବାହାରିବ ଚୁଙ୍ଗୁଡ଼ି ବାହାରିବ ଆମର 3ଟା ବେଳକୁ। ସେ ଚୁଙ୍ଗୁଡ଼ି ଆମର ଅକ୍ସନ୍ ହେଉଛି। ଆମର ଗୋଟେ ଚୁଙ୍ଗୁଡ଼ି ଆମର ତିନି ପ୍ରକାର ଗ୍ରେଡ଼ିଂ ରହୁଛି ଏଠି।
ଯେଉଁ ବୋଲି ଡକାଯାଏ ତ?
ବାସ୍ ବାସ୍, ତିନି ପ୍ରକାର ଗ୍ରେଡ଼ିଂ ରହୁଛି। ତିନି ପ୍ରକାର ଗ୍ରେଡ଼ିଂରୁ ଆମର ଗୋଟାଏ ପଳାଉଛି ପିଲିଙ୍ଗି, ଗୋଟାଏ ବ୍ରାଉନ୍ ଗୁଡ଼ ପଳାଉଛି, ଗୋଟାଏ ହ୍ୱାଇଟ୍ ଗୁଡ଼ ପଳାଉଛି। ଏହା ଆଜ୍ଞା କଥା, ଆଉ କିଛି ନାହିଁ।
ହଁ, ଏଠି ଏଠି ଯେଉଁ ଟ୍ରଲର ଗୁଡ଼ା ଅଛି, ଏ ସବୁ ଆସିକି ଏଇଠି ହିଁ ମାନେ ମାଛ ଦିଅନ୍ତି ନା?
ଏଇଠି ସମୁଦ୍ର ଦିଅନ୍ତି ମାଛ। ଏଇଟା ଫିସିଂ ହର୍ବର ଓମ୍ଫାର। ଏ ସମୁଦ୍ର ଏଇଠି ମାଛ ଦିଅନ୍ତି। ଇଏ ଯାହା ରେଟ୍ ହେବ ଅକ୍ସନ୍ ମାର୍କେଟ, ଅକ୍ସନ୍ ମାର୍କେଟରେ କ'ଣ ହବ କହିହେବନି ଆଜ୍ଞା।
Auction market ଓହୋ, ଆଚ୍ଛା।
ଏଇଟା ଅକ୍ସନ୍ ମାର୍କେଟ ଆଜ୍ଞା। ଇଏ ଅକ୍ସନ୍ ମାର୍କେଟରେ କ'ଣ ହେବ କ'ଣ ନାହିଁ ଆମେ କହିହେବନି।
କିନ୍ତୁ 9ଟା ଭିତରେ ସବୁ ସରିଯାଉଛି ନା?
ଆଜ୍ଞା, ବି କ୍ଲାସ୍ ଆଇଟମ୍ ଯେଉଁ ଆମର ସାଦା ମାଛ।
ବି କ୍ଲାସ୍ ଆଉ ଏ କ୍ଲାସ୍ ଗୁଡ଼ା
ଯେଉଁ ଏ କ୍ଲାସ୍ ସେ ଯେଉଁ ପାଣିଖିଆ ଫାଣିଖିଆ, ଚାନ୍ଦି ଫାନ୍ଦି, ଆମର ଯାହା କୁହ ଟୁର ଫୁର, ଇଏ ମାଛ ଅକ୍ସନ୍ ମାର୍କେଟ ଇଏ କଣ୍ଟିଆ ଫଣ୍ଟିଆ ପାଇଯାଉଛି।
ଆମର ଚିଙ୍ଗୁଡ଼ିକି
ଆମର 3ଟା ପରେ ଆମର ବ୍ରାଉନ୍ ଅକ୍ସନ୍ ହେଉଛି।
11ଟା ପରେ ଆମର ହେଉଛି କଡ଼ି, ନାଲି କଡ଼ି ଏସବୁ ଅକ୍ସନ୍ ହେବ। ତାପରେ ହେବ ବ୍ରାଉନ୍।
3ଟା ଆମର ସେଲନ୍ 3ଟା ବେଳେ ଅକ୍ସନ୍ ହେଉଛି।
ଓହୋ, ଆଚ୍ଛା।
ସେଲନ୍ଟା ଯେଉଁଟା ଆମର ଯେଉଁ ହ୍ୱାଇଟ୍ ପିଲିଂ, ଟାଇଗର, ତାପରେ ହ୍ୱାଇଟ୍ ଯେଉଁ ଗୁଡ଼ୁ, ତାପରେ ବ୍ରାଉନ୍ ଗୁଡ଼ୁ, ବ୍ରାଉନ୍ ପିଲିଂ, ଏଗୁଡ଼ା ଆମର 3ଟାରୁ ଅକ୍ସନ୍ ହେଉଛି, 3ଟାରୁ 4ଟା ଯାଏ।
ଟାଇଗର, Thank you ଭାଇ। ଶେଷରେ କିଛି ମାଛ ଫାଛ କିଛି ମିଳିଲାନି, ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଥିଲା ଆଭେଲେବୁଲ୍, ତ ଆମେ କଙ୍କଡ଼ା ନେବୁ। ଆମ ସହିତ ଆଜି ଆସିଛନ୍ତି ବବି ଭାଇ। କଙ୍କଡ଼ା ନେବ ନା?
କଙ୍କଡ଼ା ନେବ।
ଫାଇନାଲି ଏଇ କଙ୍କଡ଼ାଟା ନେଇକି ଯିବୁ। ଖୋଲା ହେଲା। ତାମିଲନାଡ଼ୁ। ଏଠୁ କ'ଣ ମାନେ ସବୁଆଡ଼କୁ ଯାଉଛି ମାଛ ନା ଏଉଠୁ? ତାପରେ ଯେଉଁ ବାଲି ପ୍ଲଟ୍ ଗୋଟେ ଅଛି, ସିଏ କ'ଣ? ଫିସ୍ ଆଇଟମ୍ ଗୁଡ଼ା ରହୁଛି, କିନ୍ତୁ ଏଠି ଯାହା ମାନେ ଏଠି କଷ୍ଟଲି ମାଛ ଗୁଡ଼ା। ହଁ।
ଯେହେତୁ ଆସୁଛି ଯେଉଁ ଆପଣଙ୍କର ଇଲିଶ ଫିଲିଶ ଯେଉଁଟା ହେଉଛି, ଇଲିଶ ସେଇଟା ହେଉଛି। ଏତେ କଷ୍ଟଲି ମାଛ ଅଛି ତାର, ମାନେ ଟିକେ ଯେଉଁ ଦେଶୀ ଡଙ୍ଗା ମାଛ ଗୁଡ଼ା ଟିକେ ଅଛି।
ଓହୋ, ହେଲେ ଏବେ ମାଛ ଏଠି ନାହିଁ ବୋଧେ, ଆଜି ଧରା ହବ।
ନାଇଁ, ସକାଳୁ ପାଇଲାନି।
ମାଛ ସରିଲାଣି ଅଲରେଡ଼ି।
6ଟା, 6:30, 6ଟା ଭିତରେ ପାଇଯାଉଛି।
ବିଭିନ୍ନ ପ୍ରକାର ମାଛ ଆସୁଥିବ।
ହ୍ୱାଇଟ୍ ଟାଇଗର, ବ୍ରାଉନ୍ ଆଉ ଅଲଗା ଟାଇପ୍ର ସବୁ ମାଛ ଆସୁଛି। ବି କ୍ଲାସ୍ ଆଇଟମ୍ ଆସୁଛି, ଇଏ ଚିଙ୍ଗୁଡ଼ି ଆଇଟମ୍ ଗଲା, ଇଏ ପୁଣି ଆସୁଛି ଇଏ ଆଇଟମ୍ ଗୁଡ଼ା, ବି କ୍ଲାସ୍ ଆଇଟମ୍ ଗୁଡ଼ା ଆସୁଛି।
ଲୋକମାନଙ୍କ ଠାରୁ ବୁଝିଲୁ ଯେ ଆକ୍ଚୁଆଲି ଏ ବୋଟ୍ ଗୁଡ଼ା ଏବେ ବର୍ତ୍ତମାନ କ'ଣ ପାଇଁ ଅଛି ନା, ତେଲ ରେଟ୍ ଯେଉଁ ହିସାବରେ ବଢ଼ିଛି, ତେଲ ରେଟ୍ ବଢ଼ିବା ହେତୁ ଏଇଗୁଡ଼ା ସବୁ ଏମିତି ପଡ଼ିକି ଅଛି। ଇଏ ବର୍ତ୍ତମାନ ମାନେ କାମକୁ ଆଉ ବାହାରୁନାହାନ୍ତି। ଏଠି ସଟରିଂ କରିଦେବେ। ସେ ଯେଉଁ ଏ କ୍ଲାସ୍, ବି କ୍ଲାସ୍ କହୁଥିଲେ କ'ଣ?
ଚିଙ୍ଗୁଟା ଟିକେ ଦେଖ, ଚିଙ୍ଗୁଟା ଟିକେ ଦେଖେଇଲ ଏଇଠି।
ଆଉ ଟିକେ ଉପରୁ। ୱାଓ!
ନା କ'ଣ?
ଟାଇଗର।
ଟାଇଗର ଚୁଙ୍ଗୁଡ଼ି ନା?
ଏଇ ଟାଇଗର।
ହଁ, ଏଇ ଟାଇଗର। ଆ କେଜି କେତେ କ'ଣ ଆସେ?
1300।
ଠିକ୍ ଅଛି, ଧନ୍ୟବାଦ ଭାଇ। ଭିତରକୁ ଆସିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଗାଡ଼ି ନମ୍ବର ସେମାନେ ବି ଆପଣଙ୍କୁ ପ୍ରିଣ୍ଟ କରିକି ଦେବେ। ତାପରେ ସେକେଣ୍ଡ କଥା ରହିଲା, ଆମେ ଚାରିଜଣ ଥିଲୁ, 40 ଟଙ୍କା। ହଁ, ପର୍ ପର୍ସନ୍ 5 ଟଙ୍କା ଲେଖେ।
ଆଉ ଗାଡ଼ି ଫେୟାର ଯାହା, ଆଉ ଗାଡ଼ି ଫେୟାର 20 ଟଙ୍କା ଆଉ ଭେହିକିଲ୍ ପାଇଁ ଆଉ।
ଦେଖନ୍ତୁ।
ତ ଆପଣ
କେତେ ବୋଟ ଦେଖିଲେ ସବୁ ଠିଆ ହେଇଛି।
ସବୁ କେତେ ଟ୍ରେଡ୍ ସବୁ ଡ୍ୟାମେଜ ହେଇଗଲା, କେତେ ଲୋକ ଚଳୁଥିଲେ।
କେବଳ ଡିଜେଲ ପାଇଁ।
ଡିଜେଲ ପାଇଁ ବନ୍ଦ ନା କ'ଣ?
ହଁ, ଡିଜେଲ ସର୍ଟ ହେଇଗଲା। ହଁ।
କମିଛି, କମିଛି କେତେ?
କମିବ।
କମିଛି ଆଉ କଣ?
ଟଙ୍କା 2ଟା ଗାଡ଼ି କଟିବ କଣ?
ଯୋଉଠି 55-60 ଟଙ୍କା ଥିଲା।
ହଁ, କି ବର୍ତ୍ତମାନ 70-75 ଜାଗାରେ ବି ଚଳିବ।
70 ଟଙ୍କା ହେଲେ ବି ଚଳିବ।
80 ଟଙ୍କା ଜାଗା ବି ମାଲିକ ସମ୍ଭାଳିବେ, କିନ୍ତୁ ତାପରେ ଆଉ କଣ? ଏ ଦେଖୁନ ଗାଡ଼ି, ଆଇରନ୍ ଗାଡ଼ି ସବୁ ଠିଆ ହେଇଗଲା କଣ?
ଆମେ ଏବେ ବାହାରିଲୁ, ରିଟର୍ନ କରୁଛୁ ଘରକୁ। ଡେରି ହେଇଗଲାଣି, ପୁଣି ଯାଇକି ସେଠି ରୋଷେଇ କରିବାର ଅଛି, ମାନେ ଯେଉଁ ମାଛଟା ଏଠୁ ନେଲୁ। ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେବ।
ମାଛ ରୋଷେଇ ହେବ। ଟାଇମ୍ କେତେ ହେଲାଣି ପାଖାପାଖି? ଗାଡ଼ି ହେଇ ସେଠି ଥୁଆ ହେଇଛି, ଯିବୁ।
ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ, କାରଣ ବହୁତ ସମୟ ହେଇଗଲାଣି। ଘରକୁ ଯାଇ ରୋଷେଇ କରିବାର ଅଛି, କାରଣ ଯେଉଁ ବି ମାଛ ବା ଚିଙ୍ଗୁଡ଼ି, କଙ୍କଡ଼ା ଯାହା ବି ନେଇଛନ୍ତି, ସବୁ ରୋଷେଇ କରିବାର ଅଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପାରାଦ୍ୱୀପର ମତ୍ସ୍ୟ ବନ୍ଦର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ ଆମକୁ ଆଉ ଟିକେ ଉତ୍ସାହିତ କରିବ କିଛି ନୂଆ କରିବା ପାଇଁ, କିଛି ନୂଆ ବ୍ଲଗ୍ ଆଣିବା ପାଇଁ। ତ ଭାବୁଛି, ଆଶା କରୁଛି ଆପଣମାନେ ଆମକୁ ସପୋର୍ଟ କରିବେ, କାହିଁକିନା ଇଏ ଜଷ୍ଟ ଶୁରୁଆତ। ଆପଣମାନେ ଆପଣଙ୍କ ସହିତ, ଆମ ସହିତ ଆଟାଚ୍ ରହିଲେ, ଆମକୁ ସପୋର୍ଟ କଲେ, ଆମେ ଆହୁରି ବହୁତ କିଛି ନୂଆ କରିବାକୁ ଚେଷ୍ଟା କରିବୁ।
ଯିବା।
କହୁଛନ୍ତି?
ବାଏ। ଆପଣ ଆପଣ ବହୁତ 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 କଥା କହିଲେ, ଏବେ ୱାଇଣ୍ଡ ଅପ୍ କରିବା।
ରହୁଛୁ।
ବାଏ।